ରାୟଗଡ଼ା ଶେଷଖାଲ ଥାନା ଟେରା ଘାଟିରେ ପିକଅପ୍ ଭ୍ୟାନ ଓଲଟି 15 ଜଣ ଆହତ ହୋଇଛନ୍ତି। 3 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଆହତମାନଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅରଗୁଲା ଏବଂ ଟିକରପଡା ଗ୍ରାମର ପ୍ରାୟ 30 ଜଣ ଲୋକ ଏକ ପିକଅପ୍ ଭ୍ୟାନରେ ଝିଅକୁ ଶ୍ୱଶୁର ଘରେ ଛାଡିବା ପାଇଁ ଯାଉଥିଲେ ଏବଂ ଟେରା ଘାଟି ନିକଟରେ ପହଞ୍ଚିବା ପରେ ଗାଡିଟି ଆଗକୁ ବଢିପାରିନଥିଲା ଏବଂ ଚାଳକ ଭାରସାମ୍ୟ ହରାଇବାରୁ ଭ୍ୟାନଟି ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଗ୍ରାମବାସୀ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରି ଆହତମାନଙ୍କୁ ବାହାର କରିଥିଲେ। ପରେ ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା।
ଝିଅ ବାହାଘର ଥିଲା, ସେମାନେ ନେଇକି ସେ ଝିଅକୁ ଛାଡ଼ିବା ପାଇଁ ଯାଉଥିଲେ ପିକଅପ୍ ଗାଡ଼ିରେ, ଟେରା ଗାଡ଼ିରେ। ତାଙ୍କର ସେ ଗାଡ଼ିଟା ଅଟକି ଯାଇକି, ଟିକେ ବ୍ରେକ୍ କ'ଣ ହେଲା କି ଅଟକି ଯାଇକି ସବୁ ସେ ଗାଡ଼ିଟା ପାଲଟି ହେଇଯାଇକି ଲୋକମାନେ ବହୁତ ଆହତ ହେଇଛନ୍ତି। ମାନେ 15 ଜଣ ଗୋଟେ ଆହତ ହେଇଛନ୍ତି ଆଉ 2 ଜଣ ଖଣ୍ଡେ ବେଶୀ ଗୁରୁତର ଅଛନ୍ତି। ସେମାନଙ୍କୁ ମେଡିକାଲ ସମସ୍ତଙ୍କୁ ଭର୍ତ୍ତି କରାହେଇଛି।
ମାଉଡି ବାରିକ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମାଉଡି, ଟିକେ ସୂଚନା ଦିଅନ୍ତୁ ଯେ 15 ଜଣ ଆହତ କେମିତି ହେଲେ, ଏ ଦୁର୍ଘଟଣା କେମିତି ଘଟିଲା, କଣ କୁହାଯାଉଛି?
ଦେଖନ୍ତୁ ସ୍ନିଗ୍ଧା, ଗତକାଲି ବାହାଘର ହେଇଥିଲା ଆଉ ଝିଅକୁ ବିଦା କରିବା ପାଇଁ ଗୋଟିଏ ମ୍ୟାକ୍ସ ପିକଅପ୍ ଭ୍ୟାନରେ ପ୍ରାୟ 30 ଲୋକ ସେମାନେ ଯାଉଥିଲେ ଝିଅର ଯୋଉ ଶ୍ୱଶୁର ଘରକୁ। ତେବେ ଏହି ସମୟରେ ଭାରସାମ୍ୟ ହରାଇ ଭ୍ୟାନଟି ଦୁର୍ଘଟଣା ହେଇଥିଲା ଆଉ ସେଇଟା ଇଏ ମରିଚଗୁଡା ସେମାନେ ଯାଇଥାନ୍ତେ, ଯୋଉଟା କି କଳନରା ବ୍ଲକ। କିନ୍ତୁ ଯେତେବେଳେ ଦୁର୍ଘଟଣା ଘଟିଲା ସେତେବେଳେ ପ୍ରାୟ 30 ଜଣ ସବାର ଥିଲେ, ସେଥିରୁ 15 ଜଣ ଆହତ ହେଇଛନ୍ତି ଆଉ 2 ଜଣରୁ 3 ଗୁରୁତର ଅବସ୍ଥାରେ ରହିଛନ୍ତି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କର ଅବସ୍ଥା ସ୍ଥିର ରହିଛି। ତେବେ ଘଟଣାଟି ଯେତେବେଳେ ଘଟିଲା, ଗତକାଲି ବାହାଘର ହେଇଥିଲା, ବାହାଘର ପରେ ଝିଅକୁ ବିଦା କରିବା ପାଇଁ ହସ ଖୁସିରେ ସେମାନେ ଯାଇଥିଲେ ଆଉ ତାଙ୍କର ଶ୍ୱଶୁର ଘରେ ଭୋଜି ଭାତ ହେଇଥାନ୍ତା ଆଉ ଏକଥା, କିନ୍ତୁ ଏଇ ସୁଖ ଆଉ ସେମାନଙ୍କୁ ବର୍ତ୍ତମାନ ଦୁଃଖରେ ପରିଣତ ହେଲା ଆଉ ବର୍ତ୍ତମାନ ସେମାନେ ମେଡିକାଲରେ ଭର୍ତ୍ତି ଅଛନ୍ତି ସ୍ନିଗ୍ଧା।
ଓକେ, କଣ କୁହାଯାଉଛି? ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଠିକ ରହିଛି, କାହାର ଅବସ୍ଥା ଗୁରୁତର ରହିଛି କି? କଣ ଡାକ୍ତର କହୁଛନ୍ତି ଏ ବାବଦରେ?
ଡକ୍ଟରଙ୍କ କହିବାର କଥା କଣ, ସମସ୍ତ ତ ପ୍ରାୟ 15 ଜଣରୁ ତ 12 ଜଣ ଖଣ୍ଡିଆ ଖାବରା ଟିକେ ହେଇଛନ୍ତି। ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ଛାଡି ଦିଆଯାଉଛି, କିନ୍ତୁ ଆଉ ଯୋଉ 3 ଜଣ ରହିଛନ୍ତି ସେମାନଙ୍କର ଅବସ୍ଥା ଗୁରୁତର ରହିଛି। ଅବଶ୍ୟ ସ୍ଥିର ଅଛି, କିନ୍ତୁ ସେମାନେ ଆଉ କିଛି ଦିନ ମେଡିକାଲରେ ଆଡମିଟ ରହିବେ ଆଉ ଆବଶ୍ୟକ ପଡ଼ିଲେ ତାଙ୍କୁ ରାୟଗଡ଼ା ବାହାରକୁ ସ୍ଥାନାନ୍ତର କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ଧନ୍ୟବାଦ। ମାଉଡି ବାରିକ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ ସବିଶେଷ ସୂଚନା।